Hi, good afternoon, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ସୋ ମୁଁ ଏବେ ପୁରା ଠିକ୍ ଅଛି। ଆକ୍ଚୁଆଲି ପୁରୀରୁ ଆସିଲା ପରେ ନା ମୁଁ କିଛି ବି ବ୍ଲଗ୍ ବନେଇ ନଥିଲି, କାରଣ ନା ସେଇଠୁ ଆସିଲା ପରେ ଦେହ ଖରାପ ହେଇଯାଇଥିଲା ଅବଭିୟସଲି, କାହିଁକିନା ପାଣି ଚେଞ୍ଜ ହେଲା ନା ସବୁ। ସୋ ଦେହଟା ବି ଟିକେ ଥଣ୍ଡା ହେଇଯାଇଥିଲା, ମୋତେ ବି ହେଇଯାଇଥିଲା, ହଜବେଣ୍ଡକୁ ବି ହେଇଯାଇଥିଲା। ତ ସେଇଥିପାଇଁ କିଛି ବ୍ଲଗ୍ ବନେଇନଥିଲି, ପୁରା ୱାନ୍ ୱିକ୍ ହେଇଗଲା। ସୋ ଚାଲନ୍ତୁ, ଆଜି ଗୋଟେ ପୁରା ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି ହେଇଗଲା ସାଟରଡେ ଆଉ ସକାଳୁ ଏମିତି ଭିଡ଼ିଓ ଷ୍ଟାର୍ଟ କରିନଥିଲି, ନର୍ମାଲ୍ ଏମିତି ଚାଲିଛି, ତ ସେଥିପାଇଁ କିଛି ବି ନାହିଁ। ସୋ ଏବେ ମୁଁ ପୁରା ଠିକ୍ ଅଛି ଆଉ ହଜବେଣ୍ଡ ବି ଠିକ୍ ଅଛନ୍ତି। ଆକ୍ଚୁଆଲି ତାଙ୍କୁ ଅଧିକ ହିଁ ହେଇଯାଇଥିଲା, ପୁରା ୱାନ୍ ୱିକ୍ ରହିଲା ତାଙ୍କର। ଆଜି ଥରେ ମେଡ଼ିସିନ ବି ଖାଇଲେ, ତ ଆଜି ପୁରା ବେଟର୍ ଫିଲ୍ ହେଉଛନ୍ତି। ତ ଆଜ ଆଉ ଆଗକୁ ତ ଦଶହରା ଆସୁଛି, ସମସ୍ତେ ପୁରା ଦଶହରା ପାଇଁ ବହୁତ ସାରା ଅଫର୍ ବି ଚାଲିଛି, ସପିଂ ଫପିଂ ସବୁ ଷ୍ଟାର୍ଟ ହେଇଯାଇଥିବଣି। ମୁଁ ପର୍ଯ୍ୟନ୍ତ କିଛି ବି କରିନି, ମାନେ ଦଶହରା ପାଇଁ କିଣାକିଣି କିଛି ନାହିଁ। ଆମର ଆକ୍ଚୁଆଲି ଗୋଟେ ସ୍ପେଶାଲ ପ୍ଲାନ୍ ଅଛି, ଜାଣିଛି ଆପଣମାନେ ଗେସ୍ କରିସାରିଥିବେଣି। ସୋ ମୁଁ ଏଇ ଦଶହରା ଗାଁକୁ ଯାଉଛି। ହଁ, ଗଲାଥର ଆମେ ଏଇଠି ରହିଯାଇଥିଲୁ ଦଶହରାରେ, ଆଉ ଏଥର ଭାବୁଛୁ ଦଶହରାରେ ଗାଁକୁ ଯିବା, ସେଇଠି ଏନ୍ଜୟ କରିବା। ଝିଅ ବି ଅଛି ନା, ତ ସମସ୍ତଙ୍କ ସହିତ ଭଲ ଲାଗିବ। ସେଇଟା ତ ଆପଣମାନଙ୍କୁ ସଣ୍ଡେରେ ମିଳିଯିବ। ବାକି କାଲି ତ ମହାଳୟା, ଆପଣମାନେ ସମସ୍ତେ ସବୁ ମହାଳୟା ପାଇଁ ପ୍ରିପେୟାର କରୁଥିବେ। ସୋ ଏଇଠି ତ ମୁଁ ଏକା ଅଛି, ମୁଁ ମହାଳୟା ପୂଜା କେବେ କରେନି, କିଛି ନାହିଁ। ସୋ ଦେଖାଯିବ। ଏବେ ଟାଇମ୍ 2ଟା ହେଇଛି, ତ ଚାଲନ୍ତୁ ମୁଁ ଟିକେ ରେଷ୍ଟ ନେଇଯିବି, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ବାଏ। ଟେନନ୍। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 4:30 ହେଲାଣି ଆଉ ମୁଁ ତ ପୁରା ରେଡ଼ି ଦେଖିପାରୁଥିବେ। ଆଉ ବାହାରକୁ ଟିକେ ବାହାରିଛୁ ବୁଲିବା ପାଇଁ, ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ତ ଗଲେ ହିଁ ଦେଖିବେ ଆପଣମାନେ। ଆକ୍ଚୁଆଲି ଆଜି ଟିକେ ପାର୍କ ଯିବୁ, ସାଟରଡେ ଅଛି ନା, ବହୁତ ଦିନ ହେଲା ବାହାରକୁ ଯାଇନାହାନ୍ତି ପୁରୀରୁ ଆସିଲା ପରେ, ତ ଚାଲନ୍ତୁ ଯିବା, let's go. ଏଇ ହଁ, ଏମାନେ ତ ପୁରା ଚିହ୍ନା ଜଣା ଲୋକ, ପୁରା ଜାଣିଦେବେ ଦେଖୁ ଦେଖୁ ଲୋକ। ଏଇଟା ଡରିଗଲା ରେ। ସୋ ଆମେ ଆସିକି ଡିଅର୍ ପାର୍କରେ ପହଞ୍ଚିଗଲୁଣି। ଯିବା ଏବେ, ଏଇଠୁ ଟିକଟ ଫିକଟ ହବ, କିଛି ଖାଇବା ଜିନିଷ ନେଇଯିବା। ତ ସୋ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଗେଟ୍, ଏଇଠି ଟିକଟ ନିଆହେବ, ଟିକଟ ନେଇକି ଭିତରକୁ ଯିବା। ସୋ ଦେଖିବା କ'ଣ କ'ଣ ଅଛି ଆଜି ଭିତରେ। ଆସିଯାଇଛୁ ଆମେ ଭିତରକୁ। ଏଇଟା ଜଷ୍ଟ ଗେଟ୍ ପାଖରେ ହିଁ ଏରିଆଟା, ଏଠି ଏମିତି କିଛି ନାହିଁ। ଜଷ୍ଟ ଆଗକୁ ଯିବା, ତାପରେ ଦେଖିବା କ'ଣ କ'ଣ ଡିଅର୍ କେମିତି ଅଛି। ତାକୁ ପୁରା ପାଖରୁ ଦେଖାଯାଉଥିଲା ନା। ଏପଟେ ବି ଅଛି। ଓ, ଏଇଠି ହେଲା ଡିଅର୍। ମୁଁ ଟିକେ କ୍ଲୋଜ୍ କରିକି ଦେଖିଦେଉଛି, ଦେଖନ୍ତୁ। ଏଇଠି ତ ବହୁତ ସାରା ଅଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା।
ସୋ ମେନ୍ ପାର୍କ ତ ଏଇ ଗେଟ୍ ପରେ ପରେ ହିଁ ଷ୍ଟାର୍ଟ ହେବ। ୟା ପରେ ହିଁ ସବୁ ଡିଅର୍ ମାନେ ଅଛନ୍ତି ଆଉ ଯାହା ବାର୍ଡ଼ ଫାର୍ଡ଼ ସବୁ। ଚାଲନ୍ତୁ ଦେଖିବା।
ହେଇଗଲା ତ ଗେଟ୍, ଚାଲନ୍ତୁ ଭିତରକୁ ଯିବା, ଆହୁରି କ'ଣ କ'ଣ ଅଛି କ'ଣ ନାହିଁ ଦେଖିବା। ତ ଆମେ ବହୁତ ଲେଟ୍ ହେଇଗଲୁ, 5:30 ହେଇଗଲାଣି, 6:30 ପର୍ଯ୍ୟନ୍ତ ଓପେନ୍ ଅଛି, ତ ସେଇ ଭିତରେ ବୁଲିଦେବା ପୁରା ପୁରା। ଆଉ ଏଠି ଟାଇଗର ବି ଅଛି, ତ ଟାଇଗରକୁ ବି ଦେଖିଦେବା। ଚାଲନ୍ତୁ ଏନ୍ଜୟ କରିବା ଆଜି ଡିଅର୍ ପାର୍କ। ଦେଖନ୍ତୁ, ପୁରା ତ ଭିଡ଼ ଆଜି ଅଛନ୍ତି ବହୁତ।
मेरे को प्रॉब्लम हो जाएगा।
ଏଇଠି
मैं चाहता हूँ पूरा इस गाड़ी में इस मौके
ପୁରା ନେଚର, ନେଚର, ନେଚର।
मेल करके भी रखा हूँ आपके लिए, लगभग सैंपल सिलेक्शन।
ସିଏ ଆଗରେ ଆଗରେ, ଆମେ ପଛରେ ପଛରେ ଚାଲିଛୁ। ଏଇଠି ଏପଟେ ତ କିଛି ନାହିଁ। ସୋ ଚାଲନ୍ତୁ ଆମେ ଯିବା ଡାଇରେକ୍ଟ ପଏଣ୍ଟରେ ଦେଖା ହେବା। ତ ଏଇଠି ତ ବହୁତ ବଢ଼ିଆ ଲାଗୁଛି ମୋତେ, ମାନେ ଆସିବେ ଟାଇମ୍ ପାସ୍ ପାଇଁ ବହୁତ ହି ବଢ଼ିଆ ଜାଗା ଅଛି। ମାନେ ଶାନ୍ତିରେ ଟିକେ ରହିବାର ଅଛି, ଟେନସନ୍ ଭିତରୁ ବାହାରିବାର ଅଛି ନା, ତ ବହୁତ ହି ବଢ଼ିଆ ଜାଗାଟା ହେଇଛି।
एक्चुअली भैया, मेरे पास भैया अभी है चार।
ଚାଲନ୍ତୁ ଦେଖିବା। ଏଣ୍ଟ୍ରି ପରେ ପରେ ଆସୁଛି ଛୁଆମାନଙ୍କର ପାର୍କ, ଏଠି ଆସିଯାଉଛି। ଏଠି ସବୁ ଝୁଲା ଅଛି, ସିଢ଼ି ଅଛି, ସବୁ ଅଛି। ସୋ ଚାଲନ୍ତୁ ମୁଁ କ୍ଲୋଜଲି ଦେଖାଉଛି ଆପଣମାନଙ୍କୁ।
ଏପଟେ ସବୁ ବାର୍ଡ଼ ମାନେ ଅଛନ୍ତି ୟା ପ୍ୟାରଟ୍ ମାନେ ଅଛନ୍ତି। ଏଇଠି ହେଇଗଲା ଆମର ପ୍ୟାରଟ୍। ସାଉଣ୍ଡ ତ ଶୁଣାଯାଉଥିବ ନା କ'ଣ ଅଛି ଏଇଠି?
ପ୍ୟାରଟ୍ ଅଛନ୍ତି, ଦେଖନ୍ତୁ, ମୁଁ କ୍ଲୋଜ୍ କରିକିନା ଦେଖି ଦେଉଛି। ସବୁ ଖାଉଛନ୍ତି, ଦେଖନ୍ତୁ। ଏଇଟା ତ ବହୁତ ସାରା ଅଛନ୍ତି ଏଇଠି।
ଦେଖିପାରିବେ, ଏଠି ପ୍ୟାରଟ୍ ହେଇଗଲା। ସେଇଠି ଏଇଠି ରହିଲା କ'ଣ ଦେଖିଦେବା ଟିକେ। ପିକକ୍ ଏଇଠି ହେଉଛି ପିକକ୍। ସୋ ଦେଖନ୍ତୁ ଆପଣମାନେ, ମୁଁ କ୍ଲୋଜଲି ଦେଖିଦେଉଛି। ହଁ, ଦେଖାଯାଉଛି, ବଟ୍ ଏପଟୁ ଟିକେ ଦେଖାଯାଉନି, ସେପଟୁ ଦେଖେଇବା। ସେପଟ ସାଇଡ଼୍ରେ ଅଛନ୍ତି ଏଇଠି। ଏଇଟା କ'ଣ କୁହନ୍ତି? ଦେଖ, ପୁରା କ୍ଲୋଜ୍ ପାଖକୁ ଆସିଛି। ଏଇଟା କ'ଣ? ସୋ ଆସିଲା ଆଉ ଗୋଟେ। ସୋ ଏଇଟା ହେଉଛି ଛୁଆମାନଙ୍କ ପାର୍କ। ଯିବା ସେପଟେ ଦେଖିବାକୁ। ଏଠି ତ ସିଡ଼ି ରହିଯାଇଛି, ପୁରା ସାର୍କ ସିଡ଼ି। ସୋ ଏବେ ଚାଲନ୍ତୁ ପୁରା ଦିଲ ଥାମ କେ। ତ ଏଇପଟେ ଆମେ ଯିବା ଟାଇଗର ଦେଖିବା ପାଇଁ।
ସୋ ଏଇଠି ମୁଁ ବଡ଼ ମିସ୍ କରିଦେଲି, ମାନେ ଟାଇଗର ପୁରା ପାଖରେ ଥିଲା, ମୁଁ ଆସିବାର ଲେଟ୍ ହେଇଗଲା। ସବୁ ଲୋକ ଭିଡ଼ ହେଇଗଲା ନା, ସେ ଡରିକି ପୁରା ଭିତରକୁ ପଳେଇଲା। ସୋ ଏମିତି ମୁଁ ଟିକେ କ୍ଲୋଜ୍ କରିଦେଉଛି, ଆପଣମାନେ ଭଲସେ ଦେଖିପାରିବେ। ଆଉ ଏଠି ଗୋଟେ ହିଁ ଟାଇଗର ଅଛି, ଆଉ ୟାକୁ ହିଁ ପୁରା ବନ୍ଦୀ କରିକିନା ରଖିଛନ୍ତି। ଗୋଟେ ଛୋଟିଆ ଘର ଅଛି, ସେଇ ଭିତରେ ହିଁ ସେ ରହୁଛି।
ଜୁମ୍ କରିଛି।
ସୋ ଆଜି ଆମର ବ୍ୟାଡ୍ ଲକ୍ ବୋଧେ, ତ ଭାଲୁ ବି ଭିତରେ ପଶିଯାଇଛି, ସେ ବାହାରେ ବି ନାହିଁ ଜମା। ତାର ଆମେ ପଛପଟ ସାଇଡ଼୍ ବି ଯାଇଥିଲୁ, ସେପଟ ଆସୁନି, ଗୋଟେ କୁଁ କୁଁ ହେଇକି ଭିତରେ ପଡ଼ିକି ଅଛି।
ये देखिए वीवो फ़ोन का कमाल, 10,000 में भी कितना अच्छा वीडियो दे रहा है। ये सैमसंग का जो गैलेक्सी इसका हस्बैंड पकड़ा है उतना खास नहीं है।
ମାମାକୁ ଦେଖିଦେଲା ଆଉ ନା ଡର ଲାଗିଲା?
हे हे हे।
ବେଶୀ ଜୋର ହେଇଗଲୁ, ଡର ଲାଗିଲା। କିଲୁ ପାପା ଡାକ, ପାପା ଡାକ। ଆଚ୍ଛା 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 ଆଚ୍ଛା।
ये बेटी के माँ देखो कोने में खड़ी है।
और चाची घुमा रही है।
और चाची के गोद में बैठी है।
ଡର ଯାଉଛି, ଦେଖ ଦେଖ କେମିତି ହେଇଯାଉଛି, ଟିକେ ଜୋର ହେଇଗଲେ। ଆ ଡରିଗଲା। ଦୋଲିରେ ବସିଲା ପିଲା। ଦେଖ ଦେଖ ଦୋଳି ଦୋଳି ଦେଖିଲୁ, ଦେଖିଲା ବସିକି କହିଲା ଦେଖିଲୁ ଦେଖିଲୁ ଚାଲ।
ସୋ ଏଇଠି ଗୋଟେ ସେକେଣ୍ଡ ପାର୍କ ଅଛି। ଆସିଗଲୁ ଆମେ ପୁଣି, ଦେଖିବା ଟିକେ।
ଦିଅ ତାକୁ। ହଁ, ହାତଟା ଖାଇଲେ ତମ ହାତ ଗୋଡ଼ କଅଁଳିଆ ତ ଡର କହିଲେ ଶୁଣ।
ସେ ରହିଲେ ନା ଧୀରେ।
ଦେଖିଲୁ ମାମା?
ସେଇଟା ଦେଖିଲା ଭଳିଆ ଲାଗିଲା ଟିକେ।
ଯିବୁ, ଶୁଣିବୁ, ଶୁଣିଲୁ, ଦେଖିଲୁ, ଶୁଣିଲୁ।
ଇସ୍, ଆହୁରି ଦେଖୁଛି ତ ବଲେ।
ସୋ ଦେଖନ୍ତୁ, ଏଠି ପୁରା ବଡ଼ ବଡ଼ ଡିର୍ ଗୁଡ଼ାକ ଅଛନ୍ତି। ଦେଖନ୍ତୁ, ଏଠି ପୁରା କ୍ଲିୟରଲି ଦେଖାଯାଉଛି ପାଖରେ। ଆଉ ତାଙ୍କୁ ପତ୍ର ଏମିତି ଦେଲେ ସେମାନେ ଆସିକି ପାଖରୁ ଖାଉଛନ୍ତି। ଭାଇ ଆଉ ସେ ଦିଦି ଦେଉଛନ୍ତି, ଦେଖନ୍ତୁ ଭଲସେ। ଆଉ ଭଲ ଲାଗିଲା କିଛି, ଯାହା ହଉ କିଛି ଲାଷ୍ଟରେ ତ କିଛି ବି ଗୋଟେ ଭଲ ଲାଗିଲା, କାହିଁକିନା ସନ୍ଧ୍ୟା ହେଇଯାଇଥିଲା। ମେନ୍ ପ୍ରୋବ୍ଲେମ୍ ହେଉଛି ସେଇଟା। ଆଉ ଟିକେ ଜଲ୍ଦି ଆସିଥିଲେ ଆମେ ବହୁତ ହି ଭଲସେ ଦେଖିଥାନ୍ତୁ। ଆଉ ଗୋଟେ ଏଇଠିର ଗୋଟେ ବହୁତ ଖରାପ ଜିନିଷ କି କେଉଁଠି ଗୋଟେ ଲାଇଟ୍ ଦେଇନାହାନ୍ତି। ଆପଣମାନଙ୍କୁ ମୁଁ କ୍ୟାମେରାରେ ଲାଇଟିଂ ଅଛି କହି କେମିତି ଦେଖାଯାଉଛି, ନହେଲେ ତ ପୁରାପୁରି ଅନ୍ଧାର ଥିଲା ଭିତରେ। ଆମକୁ ଲାଗୁଥିଲା ଯେମିତି 7ଟା ଏମିତି ହେଇଗଲାଣି। ସୋ ଏଇଟା ଗୋଟେ ପୁରା ବେକାର କାମ କରୁଛନ୍ତି କି ଲାଇଟ୍ ଗୋଟେ ବି ଲାଇଟ୍ ଭିତରେ ଦେଇନାହାନ୍ତି। ସୋ ଫାଇନାଲି ଏବେ ସବୁ 6ଟା ହେଇଛି, ଆଉ ଆମମାନେ ଏବେ ବାହାରିଲୁ, ଯିବୁ। ବାହାରେ ଟିକେ କ'ଣ ବୁଲାବୁଲି କରିଦେବା ପୁଣି। ଏଠିରେ ତ ସରିଲା, ରହିଥାନ୍ତୁ କ'ଣ ଭଲସେ, ଆଉ ସନ୍ଧ୍ୟା ହେଇଗଲାଣି, ଆଉ ଇଚ୍ଛା ହେଲାନି ରହିବା ପାଇଁ। ସୋ ଚାଲନ୍ତୁ। ସୋ ସନ୍ଧ୍ୟା ଟାଇମ୍ ହେଲାଣି ନା, ସବୁ ଭୋକ ତ ସେଇଥିପାଇଁ ଟିକେ ଖାଇବାକୁ ରହିଯାଇଛି। ଚାଟ୍, କିଏ ମୋମୋସ୍, କିଏ ଖାଇବେ ପିଜା, ତ ସବୁ ଅର୍ଡ଼ର ହେଇଗଲାଣି ଆମର। ଟ୍ରାଏ କରିବା ଏବେ, ଫାଇନାଲି ଖାଇବା।
ବାହାରକୁ ଆସିଛୁ ଆଉ ସପିଂ ମଲ୍କୁ ଯିବୁନୁ, ଏଇଟା ତ ହେଇ ହିଁ ପାରିବନି। ତ ଆମେ ଏବେ ମଲ୍କୁ ଆସିଯାଇଛୁ, ଟିକେ ଦେଖିବା କିଛି ଜିନିଷ। ମୋର ଅବଭିୟସଲି କିଛି କିଣିବାର ନାହିଁ, ଜଷ୍ଟ ବୁଲି ଦେଇକି ପଳେଇବା। ଏବେ ସବୁ ଅଫର୍ ଚାଲିଛି ନା, ତ ସେଇଥିପାଇଁ ହିଁ ଦେଖିବା କଥା। ଯିବୁ, ଟିକେ ଦେଖିଦେବୁ, ଯଦି ବାଇଚାନ୍ସ କେଉଁଟା ଭଲ ଲାଗେ ତ ନେଇ ଯିବା, କ'ଣ ଅଛି ସେଥିରେ। ସୋ ଚାଲନ୍ତୁ ଦେଖିଦେବା, ଦେଖିବା। ସୋ ଏବେ ଟାଇମ୍ ଆସିକି 8ଟା ହେଇଗଲାଣି ଆଉ ଏଇଠି ବହୁତ ସମୟ ରହିଗଲି ଆକ୍ଚୁଆଲି। ଆଉ ଦେଖି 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 ପୁରା ବୋର୍ ହେଇଗଲି, କିଛି ନେଇନି ମୁଁ ଆକ୍ଚୁଆଲି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, bye bye, good night, take care.